ଡିନାଏ କରିପାରିବେନି ସେ ଆମ ଦଳ ନୁହେଁ, ସେ ଆମ ବିଜୁ ଜନତା ଦଳ ଡମ୍ପଡ଼ା ବ୍ଲକର ଯୁବକମାନଙ୍କ ଦାୟିତ୍ୱରେ ଅଛନ୍ତି। ଯୁବ ଜନତା ଦଳର ସେ ଡମ୍ପଡ଼ା ବ୍ଲକର ସଭାପତି ରହିଛନ୍ତି। କିନ୍ତୁ ଯାହା ମୁଁ ମୋ ପ୍ରତିକ୍ରିୟାରେ ପ୍ରଥମେ ଆପଣଙ୍କୁ କହିଲି, ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି। କିଏ ଘଟଣାରୁ ଖସିକି ପଳେଇବ ଏମିତି କେବେ ଘଟିବ ନାହିଁ। କିଛି କାଗଜପତ୍ର ଦେଖି ତା ନିଶ୍ଚିନ୍ତ ଭାବେ ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ରହିଛି। ଯିଏ ଦୋଷ କରିଛି ନିଶ୍ଚିନ୍ତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡମପଡ଼ା ବ୍ଲକ କୁସୁପଙ୍ଗି ମନରେଗା ମହାଘୋଟାଲାକୁ ନେଇ ବାଙ୍କୀରେ ରାଜନୈତିକ ଝଡ଼। ଥମୁନି ବିବାଦ, ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ବିରୋଧ ପ୍ରତିବାଦ। ଅଭିଯୋଗ ଆଧାରରେ ବିଭାଗୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ। ତେବେ ଏ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଖୋଦ୍ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସମସ୍ତ ଅଭିଯୋଗ ତଦନ୍ତ ସାପେକ୍ଷ ଏବଂ ସତ୍ୟାସତ୍ୟ ଜଣାପଡ଼ିଲେ ଗ୍ରହଣ କରାଯିବ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିନ୍ତ ଭାବେ ଗଣମାଧ୍ୟମ ଥ୍ରୁରେ ଯେଉଁ ଅଭିଯୋଗ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କରିଛି, କିଛି କାଗଜପତ୍ର ଦେଖି ତା ନିଶ୍ଚିନ୍ତ ଭାବେ ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ଚାଲିଛି ସେ ଅତ୍ୟନ୍ତ ସ୍ୱଚ୍ଛ ଏବଂ ଆଣ୍ଟି କରପସନ୍ ଫ୍ରି। ଯିଏ ଦୋଷ କରିଛି ନିଶ୍ଚିନ୍ତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେ ଯେଉଁ କାଗଜପତ୍ର ସେ ଦେଖେଇଛନ୍ତି ତା ତଦନ୍ତ ସାପେକ୍ଷ। ତଦନ୍ତ ହେଲା ପରେ କେତେ ଠିକ୍ କେତେ ଭୁଲ, ସେ କାଗଜର କେତେ ବାସ୍ତବ ଚିତ୍ର ଅଛି, ତାର ସତ୍ୟାସତ୍ୟ କ'ଣ ରହିଛି ତାହା ଉନ୍ମୋଚିତ ହୋଇପାରିବ। ତା ଆଗରୁ କିଛି କୁହାଯାଇପାରିବ ନାହିଁ। ଡିନାଏ କରିପାରିବେନି ସେ ଆମ ଦଳ ନୁହେଁ, ସେ ଆମ ବିଜୁ ଜନତା ଦଳ ଡମ୍ପଡ଼ା ବ୍ଲକର ଯୁବକମାନଙ୍କ ଦାୟିତ୍ୱରେ ଅଛନ୍ତି। ଯୁବ ଜନତା ଦଳର ସେ ଡମ୍ପଡ଼ା ବ୍ଲକର ସଭାପତି ରହିଛନ୍ତି। କିନ୍ତୁ ଯାହା ମୁଁ ମୋ ପ୍ରତିକ୍ରିୟାରେ ପ୍ରଥମେ ଆପଣଙ୍କୁ କହିଲି, ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି। ତା ତଦନ୍ତ ହେବ, ଯାହା ସତ୍ୟାସତ୍ୟ, କିଏ ଘଟଣାରୁ ଖସିକି ପଳେଇବ ଏମିତି କେବେ ଘଟିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱଚ୍ଛ ପ୍ରଶାସନର ପ୍ରମାଣ ବାରମ୍ବାର ଦିଆଯାଇଛି। ଆଗକୁ ମଧ୍ୟ ଏହି ପ୍ରସଙ୍ଗରେ ଯଦି ସେମିତି କିଛି ଘଟଣା ଘଟେ ତାହେଲେ ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିନ୍ତ ଭାବେ ସେ ଘଟଣାଟି କେତେ ଠିକ୍ କେତେ ଭୁଲ, ତାର ସତ୍ୟାସତ୍ୟ କ'ଣ ଅଛି, ସବୁ ପରୀକ୍ଷା ନିରୀକ୍ଷା ପରେ ତଦନ୍ତ ପରେ ଯାଇକି ଆମେ ଆମ ଆକ୍ସନ୍ କ'ଣ ନେବୁ, ଦଳୀୟ ଆକ୍ସନ୍ କ'ଣ ନେବୁ ଆମେ କହିପାରିବୁ।